ଦର୍ଶକ ବନ୍ଧୁ, ପୁଟିନଙ୍କର ୱାରେଣ୍ଟ ଏବେ ରୁଷ ସମେତ ପୁଟିନଙ୍କୁ ମଧ୍ୟ ଚିନ୍ତିତ କରିଛି। ଏ ପ୍ରସଙ୍ଗ କ'ଣ? କାହିଁକି କେହି ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ଗିରଫ କରିବା ଭଳି ୱାରେଣ୍ଟକୁ ବାହାର କରିପାରିବ? ଏକଥା ଏକ ବିଶ୍ଳେଷଣର ନିଶ୍ଚିତ ମାତ୍ରାରେ ପ୍ରସଙ୍ଗ ଏବଂ ଏ ଘଟଣା ଏବର ନୁହଁ, ଅନେକ ପୂର୍ବରୁ ଆମେ ସମସ୍ତେ ଜାଣିଛେ। ପୁଟିନଙ୍କୁ ୱାର୍ କ୍ରିମିନାଲ ବା ଯୁଦ୍ଧ ଅପରାଧୀ ଭାବରେ ବର୍ଣ୍ଣିତ କରି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପୁଟିନଙ୍କୁ ଦୋଷୀ ସାବ୍ୟସ୍ତ କରିଛି ଏବଂ ତାଙ୍କର ଏକ ଗିରଫ ପରୱାନାକୁ ଜାରି କରିଛି। ବିଶ୍ୱରେ କିଛି ସ୍ୱତନ୍ତ୍ର ଦେଶକୁ ଛାଡ଼ିଦେଲା ପରେ ପୁଟିନ ଅନ୍ୟ ଯେଉଁ ଦେଶରେ ପାଦ ରଖିବେ, ଯେଉଁମାନେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ଜୁରିସଡିକ୍ସନ ଭିତରେ ବା ଏହା ସହ ଅନୁବନ୍ଧିତ ହୋଇ ରହିଛନ୍ତି, ଏହି ଦେଶମାନଙ୍କରେ ପୁଟିନ ପାଦ ଦେବା ମାତ୍ରେ ତାଙ୍କୁ ଗିରଫ କରାଯିବ। କିନ୍ତୁ ଏବେ ଯେଉଁ ଗିରଫ ୱାରେଣ୍ଟ କଥା କୁହାଯାଇଛି, ଏ ନେଇ ଅନେକ ପ୍ରକାରର ବିଶ୍ଳେଷଣ ନିଶ୍ଚିତ ମାତ୍ରାରେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ପ୍ରଥମତଃ, ପୁଟିନଙ୍କୁ ଗିରଫ ୱାରେଣ୍ଟ ଜାରି କରାଗଲା କାହିଁକି? ଏହା ପଛର ଖବର ଆମେ ବହୁ ପୂର୍ବରୁ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଇଥିଲୁ କି ପୁଟିନଙ୍କୁ କାହିଁକି ଯୁଦ୍ଧ ଅପରାଧୀ ହିସାବରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ବିଚାର କରି ଦୋଷୀ ସାବ୍ୟସ୍ତ କରିଛି। ଘଟଣା ଏହା କି ଯେତେବେଳେ ଲଗାତାର ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହୋଇଥିଲା, ଜଣାପଡ଼ିଲା କି ରୁଷ ଯେଉଁ ସ୍ଥାନକୁ ଅକ୍ତିଆର କରିଛି, ଯେମିତିକି ଲୁହାନ୍ସ୍କ ହେଲା, ଡୋନେଟ୍ସ୍କ ହେଲା, ଜାପୋରିଜିଆ ହେଲା, ଏଇଭଳି ଅଞ୍ଚଳ ଯାହା ରୁଷର କବ୍ଜାରେ ରହିଛି, ଏଥିରେ ଅନେକ ଏମିତି ଛୋଟ ଛୋଟ ଛୁଆମାନେ ରହିଛନ୍ତି ଯେଉଁମାନଙ୍କର ମାତା ପିତା ନାହାନ୍ତି, ଯେଉଁମାନଙ୍କର ସୈନ୍ୟମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି। ୟୁକ୍ରେନ ଭିତରେ ବି କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଏଇସବୁ ଶିଶୁମାନଙ୍କର ସୁରକ୍ଷା ପାଇଁ କିଛି ଦିନ ପାଇଁ, ଏହି ଯୁଦ୍ଧ ବନ୍ଦ ହେବା ପର୍ଯ୍ୟନ୍ତ ଏମାନଙ୍କୁ ରୁଷକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଏ ସମ୍ପର୍କରେ ରୁଷ ବିଦେଶ ମନ୍ତ୍ରଣାଳୟ ତରଫରୁ ଏକ ସ୍ପଷ୍ଟ ଭିଡ଼ିଓ ମଧ୍ୟ ସେୟାର କରାଯାଇଥିଲା, ଯେଉଁଥିରେ ପୁଟିନ ଖୁଦ୍ ପଚାରୁଛନ୍ତି ଯେ ଏହି ଛୁଆମାନଙ୍କର ସ୍ୱାସ୍ଥ୍ୟ କେମିତି ଅଛି, ସେମାନେ କେମିତି ରହୁଛନ୍ତି, ଭଲରେ ରହୁଛନ୍ତି ନା ନାହିଁ ଆଦି ଇତ୍ୟାଦି। ଏହି ଘଟଣାକୁ ଏଡ଼େଇବା ପାଇଁ ରୁଷ ତରଫରୁ ବିଭିନ୍ନ ଭିଡ଼ିଓକୁ ମଧ୍ୟ ପ୍ରସାରିତ କରାଯାଇଥିଲା। ରୁଷ କହିବା କଥା ହେଲା କି ଯୁଦ୍ଧରେ ଯେତେବେଳେ ମିସାଇଲ୍ ପଡ଼େ, ମିସାଇଲ୍ ବୁଝେ ନାହିଁ କାହା ପାଖରେ ପଡ଼ୁଛି। ଏଥିରେ ଅନେକ ପରିବାର କ୍ଷତିଗ୍ରସ୍ତ ହେବା ସ୍ୱାଭାବିକ କଥା। ଏମାନଙ୍କ ମଧ୍ୟରେ ଅନେକ ଛୋଟ ଛୋଟ ଛୁଆ ରହିବା ମଧ୍ୟ ସ୍ୱାଭାବିକ କଥା। ଏଭଳି କି ୟୁକ୍ରେନ ଏବଂ ରୁଷ ଯେଉଁ ଅଞ୍ଚଳକୁ କବ୍ଜା କରି ରଖିଛି, ଏହି ଅଞ୍ଚଳରେ ଅନେକ ଅର୍ଫାନେଜ୍ ମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏଥିରେ ରହୁଥିବା ଛୁଆମାନଙ୍କର ଭବିଷ୍ୟତକୁ ରଖି ରୁଷ ନିଜକୁ ସଚ୍ଚୋଟ ପ୍ରମାଣିତ କରିବା ପାଇଁ ଏହି ଛୁଆମାନଙ୍କୁ ନିଜ ଦେଶକୁ ସ୍ଥାନାନ୍ତରିତ କରି ଏମାନଙ୍କର ସୁରକ୍ଷା ବ୍ୟବସ୍ଥା ନିଜେ ଗ୍ରହଣ କରିଥିଲା। କିନ୍ତୁ ଏହାକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ପୁଟିନକୁ ଜବରଦସ୍ତି ୟୁକ୍ରେନର ଛୁଆକୁ ରୁଷକୁ ନେଇଯାଉଛନ୍ତି ଏବଂ ଏଥିପାଇଁ ସେ ଯୁଦ୍ଧ ଅପରାଧୀ ଏହା ଘୋଷଣା କରିବା ପାଇଁ ଲାଗି ପଡ଼ିଥିଲେ ଏବଂ ଏହାର ମୁଖ୍ୟ ସୂତ୍ରଧର ଥିଲା ଖୋଦ୍ ୟୁକ୍ରେନ। ଏବଂ ୟୁକ୍ରେନ ପାଶ୍ଚାତ୍ୟ ରାଷ୍ଟ୍ରମାନେ ମିଳିତ ଭାବରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଇଁ ଏହି ଅଭିଯୋଗଟି ସୃଷ୍ଟି କଲେ, ତାଙ୍କୁ ଆରୋପ ଲଗାଇଲେ। ଏହାର ଏକ ବିଚାର ହେଲା ଏବଂ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ଯୁଦ୍ଧ ଅପରାଧୀ ହିସାବରେ ପୁଟିନଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ରହିଛି ସୁଇଜରଲ୍ୟାଣ୍ଡରେ ଏବଂ ଏବେ ପୁଟିନଙ୍କର ଗିରଫ ୱାରେଣ୍ଟ ମଧ୍ୟ ଜାରି କରାଯାଇଛି। ମୋଟାମୋଟି ଏବେ ମୁଁ ଭାବୁଛି ଆପଣ ପ୍ରସଙ୍ଗ ବୁଝିପାରିଥିବେ। କିନ୍ତୁ ଏବେ ହଠାତ୍ ଜାରି କରାଯିବାର କାରଣ କ'ଣ? ଏହା ପଛରେ ମଧ୍ୟ ଏକ ଗଭୀର ବିଶ୍ଳେଷଣ ରହିଛି। ଯେମିତିକି ଆପଣ ଯଦି କେବେ ମ୍ୟାପ୍ ଦେଖିବେ, ଏମିତି ଅନେକ ଦେଶ ରହିଛନ୍ତି ଯେଉଁମାନେ ଆଇସିସି ବା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ପରିଧି ଭିତରେ ଆସନ୍ତି, କିଛି ଦେଶ ଆସନ୍ତିନି। ଯେମିତି ଭାରତ ଏବଂ ଚାଇନା ଉଭୟ ଆଇସିସିରୁ ବାହାରେ ଅଛନ୍ତି ବା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରୁ ବାହାରେ ରହିଛନ୍ତି। ତେଣୁ ପୁଟିନ ଯେତେବେଳେ ଇଚ୍ଛା ଭାରତ, ଚୀନ ଆଦି ଇତ୍ୟାଦି ଆସିପାରିବେ, ଯାଇପାରିବେ। କିନ୍ତୁ ପୁଟିନ ଯାଇପାରିବେ ନାହିଁ ତାହେଲେ ବ୍ରାଜିଲ ଯାଇପାରିବେ ନାହିଁ, ସାଉଥ ଆଫ୍ରିକା ଯାଇପାରିବେ ନାହିଁ। ଏଭଳି ଦୁଇଟି ଦେଶକୁ ଯାଇ ନପାରିବାର କାରଣ ହେଲା ଏମାନେ ସମସ୍ତେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ପରିଧି ଭିତରେ ରହିଛନ୍ତି। ଅର୍ଥାତ୍ ବିଶ୍ୱରେ ଅନେକ ଦେଶ ଯେଉଁମାନେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟକୁ ମାନନ୍ତି ଏବଂ ଏମାନେ କ୍ରିମିନାଲ କୋର୍ଟର ଯେଉଁ ପରିଧି ରହିଛି, ଏହି ପରିଧିରେ ରହିଥିବା ଗୋଟିଏ ଗୋଟିଏ ଦେଶ। ଏବଂ ସବୁଠାରୁ ବଡ଼ କଥା ହେଲା, ବ୍ରିକ୍ସ ଯେଉଁ ବୈଠକ ଆୟୋଜିତ ହୁଏ, ଏଥିରେ ଏହି ଦେଶମାନେ ସମ୍ପୃକ୍ତ ରହିଛନ୍ତି। ଯେମିତିକି ବ୍ରାଜିଲ କୁହାଯାଉ, ସାଉଥ ଆଫ୍ରିକା କୁହାଯାଉ, ରଷିଆ କୁହାଯାଉ, ଚାଇନା କୁହାଯାଉ, ଭାରତ କୁହାଯାଉ। ତ ବ୍ରିକ୍ସ ସଂଗଠନ ଯେଉଁ ରହିଛି, ଏହି ବ୍ରିକ୍ସ ସଂଗଠନରେ ଦୁଇଟି ଦେଶ ଏମିତି ରହିଛନ୍ତି ଯେଉଁମାନେ ସିଧାସଳଖ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ପରିଧି ମଧ୍ୟରେ ଆସିଥାନ୍ତି।
ଏବଂ ଏହି ସମୟରେ ପୁଟିନଙ୍କୁ ଯୁଦ୍ଧ ଅପରାଧୀ ଭାବରେ ଘୋଷଣା କରାଯାଇ ଗିରଫ ୱାରେଣ୍ଟକୁ ବାହାର କରାଯିବାର କାରଣ ହେଲା ଯେ 2023 ମସିହାରେ ବ୍ରିକ୍ସର ବୈଠକ ଆୟୋଜିତ ହେବାକୁ ଯାଉଛି ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରେ। ଏବେ ଦକ୍ଷିଣ ଆଫ୍ରିକା ପାଇଁ ପୁଟିନକୁ ନେଇ ଯେଉଁ ଚିନ୍ତାର ଲହର ଖେଳିଯାଇଛି, ଏହା ମଧ୍ୟ ଦକ୍ଷିଣ ଆଫ୍ରିକାକୁ ଦୁଇଟି ଦିଗରୁ କ୍ଷତି ପହଞ୍ଚାଇବା ଭଳି ଏକ ପରିସ୍ଥିତିକୁ ସୃଷ୍ଟି କରିଦେଇଛି। ଯେମିତି କୁହନ୍ତି, ଏପଟେ ଖାଇ ସେପଟେ ଖାଲ ଆଦି ଇତ୍ୟାଦି ଯେଉଁ ପରିବେଶ ରହିଛି, ଏହି ପରିବେଶ ମଧ୍ୟରେ ଦକ୍ଷିଣ ଆଫ୍ରିକା ଏବେ କ'ଣ କରିବ, ଏ ନେଇ ଚିନ୍ତାରେ ପଡ଼ିଯାଇଛି। ଦକ୍ଷିଣ ଆଫ୍ରିକା ଆଇଏମ୍ଏଫ୍ ଦ୍ୱାରା ଗ୍ରେ ଲିଷ୍ଟରେ ରହିଛି, ଯେମିତିକି ପାକିସ୍ତାନ ଗ୍ରେ ଲିଷ୍ଟରେ ରହିଥିଲା ଏବଂ ସମ୍ପ୍ରତି ପାକିସ୍ତାନ ଆଇଏମ୍ଏଫ୍ର ଗ୍ରେ ଲିଷ୍ଟରୁ ବାହାରକୁ ବାହାରିଛି। କିନ୍ତୁ ଏହା ଜାଗାରେ ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକା ମଧ୍ୟ ଏହି ଗ୍ରେ ଲିଷ୍ଟ ତାଲିକାରେ ରହିଛି। ସମ୍ଭବତଃ ଯଦି ଏହି ବ୍ରିକ୍ସର ବୈଠକ, ଯାହା 2023 ମସିହା ଅଗଷ୍ଟ ମାସରେ ହେବାକୁ ଯାଉଛି, ପୁଟିନ ଯଦି ଦକ୍ଷିଣ ଆଫ୍ରିକାରେ ପାଦ ରଖନ୍ତି, ତାହେଲେ ତାଙ୍କୁ ଗିରଫ କରିବା ପାଇଁ ବାଧ୍ୟ ହେବ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଯଦି ପୁଟିନକୁ ଗିରଫ କରେ, ତାହେଲେ ରଷିଆ କାହା କଥା ନ ଶୁଣି, କୌଣସି ଦେଶକୁ ବାଦ ନ ଦେଇ ସିଧା ସିଧା ବମ୍ବାର୍ଡମେଣ୍ଟ ଆରମ୍ଭ କରିଦେବ, ଅର୍ଥାତ୍ ଲଗାତାର ବୋମବାରି ଜାରି କରିବ। ଏକ ଯୁଦ୍ଧର ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିବ ଏବଂ ପୁଟିନଙ୍କର ରଷିଆ ବର୍ତ୍ତମାନ କାହା କଥା ଶୁଣିବା ଅବସ୍ଥାରେ ମଧ୍ୟ ନାହିଁ। ଏଭଳି କ୍ଷେତ୍ରରେ ଦକ୍ଷିଣ ଆଫ୍ରିକାରେ ଯଦି ପୁଟିନକୁ ଗିରଫ କରାଯାଏ ବ୍ରିକ୍ସ ବୈଠକ ଭିତରେ, ତାହେଲେ ରଷିଆ ନାରାଜ ହେବ ଏବଂ ଯଦି ପୁଟିନକୁ ଗିରଫ କରା ନଯାଏ, ତାହେଲେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଦକ୍ଷିଣ ଆଫ୍ରିକାକୁ ଯେଉଁ ଗ୍ରେ ଲିଷ୍ଟରେ ରଖିଛନ୍ତି, ତାହେଲେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକା ସହଜରେ ଗ୍ରେ ଲିଷ୍ଟରୁ ମୁକ୍ତ ହେବ ନାହିଁ। ତେଣୁ ଉଭୟ ଧର୍ମ ସଙ୍କଟରେ ବର୍ତ୍ତମାନ ବ୍ରିକ୍ସ ବୈଠକକୁ ନେଇ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଏବେ ଚିନ୍ତା କରୁଛି ଦୁଇଟି ବିକଳ୍ପ। ପ୍ରଥମ ବିକଳ୍ପ ହେଲା, ପୁଟିନ ବ୍ରିକ୍ସ ବୈଠକକୁ ଆସିବେ ନାହିଁ। ପୁଟିନ ନ ଆସିବାର ଯେଉଁ ପରିଣାମ ହେବ, କାରଣ ଏଥିରେ ଚାଇନା ରାଷ୍ଟ୍ରପତି ଜିନପିଙ୍ଗ ପହଞ୍ଚିବେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ଏଭଳି ବ୍ୟକ୍ତିବିଶେଷମାନଙ୍କ ମଧ୍ୟରୁ ଯଦି ପୁଟିନ ଆସିବେ ନାହିଁ, ତାହେଲେ ସମ୍ଭବତଃ ଏହି ବ୍ରିକ୍ସର ବୈଠକ ଠିକ୍ ଭାବରେ ଆଲୋଚନା ହୋଇପାରିବ ନାହିଁ ଏବଂ ପୁଟିନ ଯଦି ପହଞ୍ଚିବ, ତାଙ୍କୁ ଗିରଫ କରିବାକୁ ପଡ଼ିବ। ତେଣୁ ଏବେ ଯେଉଁ ବିକଳ୍ପ କଥା କୁହାଯାଉଛି, ପ୍ରଥମରୁ ତ ପୁଟିନ ଏହି ବୈଠକକୁ ଯିବେ ନାହିଁ, ନଚେତ୍ ଏକ ଭର୍ଚୁଆଲ ବା ଅନଲାଇନ୍ ମାଧ୍ୟମରେ ପୁଟିନ ନିଜର ବକ୍ତବ୍ୟ ପ୍ରକାଶ କରିବେ, ଦକ୍ଷିଣ ଆଫ୍ରିକାରେ ନ ପହଞ୍ଚି। ଏହା ସମ୍ଭବତଃ ଦକ୍ଷିଣ ଆଫ୍ରିକା ପାଇଁ ଶେଷ ବିକଳ୍ପ ହୋଇପାରେ। ତେଣୁ ଏଭଳି ଘଟଣାରେ ବ୍ରିକ୍ସ ବୈଠକ ପୂର୍ବରୁ ପୁଟିନ କିଛି ଲୋକକୁ ଦକ୍ଷିଣ ଆଫ୍ରିକା ପଠାଇଥିବାର ମଧ୍ୟ ସୂଚନା ମିଳିଛି ଏବଂ ପରିସ୍ଥିତି କେଉଁ ବାଟରେ ଯାଉଛି, ଦକ୍ଷିଣ ଆଫ୍ରିକା କ'ଣ ଚିନ୍ତା କରୁଛି, ପାଶ୍ଚାତ୍ୟ ରାଷ୍ଟ୍ରମାନେ କେତେ ପ୍ରଭାବିତ କରୁଛନ୍ତି ଆଦି ଇତ୍ୟାଦିର ଖୋଜ ଖବର ନେବା ପାଇଁ କିଛି ଲୋକ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିବାର ଜଣାପଡ଼ିଛି। ତେଣୁ ଆଗକୁ ଏ ଘଟଣା ଅଗଷ୍ଟ ମାସ ବେଳକୁ ଏକ ଜୋରଦାର ପ୍ରସଙ୍ଗ ରହିବ, ଚର୍ଚ୍ଚାରେ ରହିବ, ଏକଥା ମଧ୍ୟ ଏବେଠାରୁ ଜଣାପଡ଼ି ସାରିଲାଣି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।